ଭର୍ସେସ୍ KKR IPL 2024, batting କରିବ ବେଙ୍ଗାଲୁରୁ। ଟସ୍ ଜିତି କୋଲକାତାର ବୋଲିଂ ନିଷ୍ପତ୍ତି। ଆଇପିଏଲ୍ 17ତମ ସଂସ୍କରଣରେ ଦଶମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ ଓ କୋଲକାତା ନାଇଟ୍ ରାଇଡର୍ସ ଟକ୍କର। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବାକୁ ଯାଉଥିବା ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଟିମ୍ ଆରସିବି ବ୍ୟାଟିଂ ପାଇଁ ପ୍ରଥମେ ମଇଦାନକୁ ଓହ୍ଲାଇବ। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ସମ୍ପ୍ରତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ପୂର୍ବ ରେକର୍ଡକୁ ଗଣନା କଲେ ନାଇଟ୍ ରାଇଡର୍ସର ପଲା ଭାରି ରହିବ। ଗତବର୍ଷ ନାଇଟ୍ ରାଇଡର୍ସ ଉଭୟ ମ୍ୟାଚ୍ ଜିତିଥିଲା। ଗତ 16ଟି ସଂସ୍କରଣ ମଧ୍ୟରେ ଉଭୟ ଦଳ ପରସ୍ପରକୁ 32 ଥର ଭେଟିଛନ୍ତି। ଏଥିରୁ ନାଇଟ୍ ରାଇଡର୍ସ 18ଟି ଓ ରୟାଲ ଚ୍ୟାଲେଞ୍ଜ 14ଟି ମ୍ୟାଚ୍ ଜିତିଛନ୍ତି। ପୂର୍ବବର୍ଷ ତୁଳନାରେ ଏଥର ରୟାଲ ଚ୍ୟାଲେଞ୍ଜ ବେଶ୍ ସନ୍ତୁଳିତ ମନେ ହେଉଛି। ଆରସିବି ଚୂଡ଼ାନ୍ତ ଏକାଦଶରେ ବିରାଟ କୋହଲି, Faf du Plessis, Cameron Green, Rajat Patidar, Glenn Maxwell, Anuj Rawat, Dinesh Karthik, Alzarri Joseph, Mayank Dagar, Mohammed Siraj, Yash Dayal. କେକେଆର୍ର ଚୂଡ଼ାନ୍ତ ଏକାଦଶରେ Philip Salt, Venkatesh Iyer, Shreyas Iyer, Ramandeep Singh, Rinku Singh, Andre Russell, Sunil Narine, Mitchell Starc, Anukul Roy, Harshit Rana, Varun Chakravarthy. Bureau report, Bhanjadatta news.